ବାହାରିବନି ତାଙ୍କର, ସେଥିପାଇଁ ଭିଡ଼ିଓ ପ୍ଲେ କରାହେବ। ସେ ହେଉଛନ୍ତି ଆମର ନୂଆ ଓଡ଼ିଶାର ବିନ୍ଧାଣୀ ନବୀନ ବାବୁ। ଯେତେ ସବୁ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାହେଲା, ଆପଣ ଅନୁମାନ କରନ୍ତୁ ସେ କେଉଁ ଭଳିଆ ବିନ୍ଧାଣୀ। ଯେଉଁ ବିନ୍ଧାଣୀ କେବଳ ଭାଙ୍ଗି ଜାଣନ୍ତି କିନ୍ତୁ ଗଢ଼ି ଜାଣନ୍ତିନି, ସେ ହେଉଛନ୍ତି ସେଇ ବିନ୍ଧାଣୀ। ଆସିବା ପରବର୍ତ୍ତୀ ସମୟରେ ଯେତେବେଳେ ଆଙ୍କ ଭାଷଣ ସରିଗଲା, ତାପରେ ଆସିଗଲେ ଫୁଲବାଣୀର ସ୍ଥାନୀୟ ବିଧାୟକ ଅଙ୍ଗଦ କହଁର। ଅଙ୍ଗଦ କହଁର କ'ଣ କହିଲେ ଯେ ନୂଆ ବିକାଶ ଗୋଟେ ନୂଆ ସ୍ତରରେ ପହଞ୍ଚି ଯାଇଛି, ଗୋଟେ ଐତିହାସିକ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ, ନିଶ୍ଚିନ୍ତ ଭାବରେ ଆପଣଙ୍କ କନ୍ଧମାଳରେ ବିକାଶ ଗୋଟେ ନୂଆ ସୋପାନରେ ପହଞ୍ଚିଛି। କାହିଁକିନା ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି ଯେ ଏଠି ତାରରେ ଝୁଲି ଝୁଲି ଲୋକ ନଦୀ ପାର ହେଉଛନ୍ତି, ତାରରେ ଝୁଲି ଝୁଲିକି ଲୋକ ନଦୀ ପାର ହୁଅନ୍ତି କେଉଁଠି? କନ୍ଧମାଳରେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ବିକାଶ ପୁରା ଉନ୍ନତିର ଶିଖରରେ ପହଞ୍ଚି ଯାଇଛି। ଆପଣଙ୍କର ଯେଉଁ କନ୍ଧମାଳର ଲୋକଙ୍କ ପାଇଁ କମ୍ୟୁନିକେସନର ସୁବିଧା ନାହିଁ, ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେଉଁଟା ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି, କାହିଁ ତା ବିଷୟରେ ତ କାହା ପାଟିରୁ ଗୋଟେ କଥା ବାହାରିଲାନି? କେହି ତ କାହିଁ କହିଲେନି ନାହିଁ ବର୍ତ୍ତମାନ କେନ୍ଦ୍ରୀୟ ଅବହେଳା କରୁଛି, ରେଳ ପ୍ରକଳ୍ପ କେନ୍ଦ୍ରୀୟ ଅବହେଳା ପାଇଁ ହେଇପାରୁନି। ନାହିଁ, ସେଇ ଜିନିଷ ଆପଣଙ୍କ ପାଟିରେ ପଶିବନି, କାରଣ ଆପଣଙ୍କର ଭୁଲ, ଆପଣ ଲ୍ୟାଣ୍ଡ ଏକ୍ୱିଜିସନ୍ କରୁନାହାନ୍ତି, ଆପଣ ଚାହୁଁନାହାନ୍ତି ସେ ଅଞ୍ଚଳର ବିକାଶ ହଉ। କାହିଁ କୌଣସି ନେତା ନେତ୍ରୀ ଗୋଟେ ତ କହିଲେନି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରାଯାଉ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ବିକାଶ ହେଲେ କ'ଣ କନ୍ଧମାଳର ବିକାଶ ହେବନି? କାହିଁ କାହା ପାଟିରୁ ସେ ଭାଷା ବାହାରିଲାନି? ନା ଅଚ୍ୟୁତ ସାମନ୍ତଙ୍କ ପାଟିରୁ ବାହାରିଲା, ନା ପ୍ରତାପ ଜେନା ପାଟିରୁ ବାହାରିଲା, ନା ଏଠି ଜ୍ୟୋତି ପାଣିଗ୍ରାହୀ ପାଟିରୁ ବାହାରିଲା, ନା ପଦ୍ମିନୀ ଦିଆନ ପାଟିରୁ ବାହାରିଲା, ନା ମୁଖ୍ୟମନ୍ତ୍ରୀ ପାଟିରୁ ବାହାରିଲା, ନା ପାଣ୍ଡିଆନ ପାଟିରୁ ବାହାରିଲା? ଏଠି କୁହାଯାଉଛି ପାଣ୍ଡିଆନ ବାବୁ ମେଡ଼ିକାଲର ଭିତ୍ତିଭୂମିର ବିକାଶ ପାଇଁ ବହୁତ ଥର ଗସ୍ତ କରୁଛନ୍ତି। ସେ ତ ମଉଜ ମସ୍ତି କରିବା, ହେଲିକପ୍ଟର ତ ଏନ୍ଜୟ କରୁଛନ୍ତି, ବିକାଶ କ'ଣ କରିବେ? ତାଙ୍କ ଡେଲି କାମ ହେଲା ସକାଳୁ ସକାଳୁ ଯିବା, ହେଲିକପ୍ଟରରେ ବୁଲିବା, ମର୍ଣ୍ଣିଂ ୱାକ୍, ଆକାଶ ମାର୍ଗରେ ମର୍ଣ୍ଣିଂ ୱାକ୍ କରିବା, ଏଇଟା ଗୋଟେ ସଉକ ହେଇଗଲାଣି ତାଙ୍କର। ଆଉ ଅଙ୍ଗଦ ବାବୁ କହିଲେ ଭଲ କଥା, ଗୁଳି କରିଦେଲେ, ବଢ଼ିଆ ଭାବରେ ଗୁଳି କରାହେଲା ଅଙ୍ଗଦ ବାବୁଙ୍କର। ଯେମିତି କହିଲେ ଆମ ଏଠି ରାସ୍ତାର ବିକାଶ ହେଇଛି କିନ୍ତୁ ଯିବା ଆସିବାର ଟିକେ ସୁବିଧା ନାହିଁ। ଆପଣଙ୍କ ବିଜୁ ଗାଁ ଗାଡ଼ି କୁଆଡ଼େ ଗଲା? କାହିଁ ବିଜୁ ଗାଁ ଗାଡ଼ି ପକାଉନାହାନ୍ତି? ବିଜୁ ଗାଁ ଗାଡ଼ି ଚାଲିଥିଲା, ମୋ ବସ୍ ଚାଲିଥିଲା, ସିଟି ବସ୍ ଚାଲିଥିଲା, କେତେ କ'ଣ ଚାଲିଥିଲା। ଗାଡ଼ିର ଅସୁବିଧା କାହିଁ ହେଲା? ନିଜେ ଅଙ୍ଗଦ କହଁର ନିଜେ ମାନିଛନ୍ତି, ସ୍ୱୀକାର କରିଛନ୍ତି ଯେ କମ୍ୟୁନିକେସନ ଆଗେ ଆମ ଅଞ୍ଚଳରେ ଟିକେ ସୁବିଧା ନାହିଁ, ଯାହାଫଳରେ ପିଲାମାନେ ଗାଁ ଗହଳିରୁ ଦୂର ଦୂରାନ୍ତରୁ କଲେଜକୁ ଆସୁଛନ୍ତି। ସ୍କୁଲର ବିକାଶ କରିଦେଲେ ବହୁତ ହେଇଗଲା, କିନ୍ତୁ କଲେଜ ପାଇଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଟିକେ କଲେଜ ଖୋଲାଯାଉ। ଯେ କାହିଁ କହିଲନି ଟିକେ କମ୍ୟୁନିକେସନର ବିକାଶ କରାଯାଉ, ଟିକେ ଗାଡ଼ି ପଡ଼ୁ ଟିକେ ଆପଣଙ୍କ ଅଞ୍ଚଳରେ, ରେଳ ପଡ଼ୁ, ଏଗୁଡ଼ା ତ କହିଲେନି, ଏଇଟା ଆପଣ କହିବେନି। ଆଉ ସେଇ ଆଦିତ୍ୟ ଦାସ ଘଟଣା ହେଉଛି କନ୍ଧମାଳ ଲୋକସଭା ଅଞ୍ଚଳର, ବୌଦ୍ଧର ପିଲା ହେଉଛି ଆଦିତ୍ୟ ଦାସ। ଆରେ ଭାଇ, ତା ଉପରେ ଟିକେ ମୁହଁ ଖୋଲ, ତମ ଲୋକାଲ ଏରିଆର ସେ ପିଲା। ବର୍ତ୍ତମାନ ତ ଭାଇ ଯୋଡ଼ି ହେଲେଣି ଆମର ଦିଲ୍ଲୀପ ଭାଇ, ନମସ୍କାର। ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗକୁ ଆସିବା ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ କହୁଥିବା ଅଚ୍ୟୁତ ସାମନ୍ତ, ଯାହାଙ୍କୁ ପ୍ରତିଦିନ ମର୍ଣ୍ଣିଂ ମସଲାରେ ଆମେ ଆଲୋଚନା କରୁଥିଲେ, ସେ ଅଚ୍ୟୁତ ବାବୁଙ୍କର ଆଜି ଭାଷଣ କି ଚଇନି ଚିକଣ ଭାଷଣ, ପୁରା କହି କହଳ ବଚନ ପୁରା ଯେଉଁ ଭାଷଣ ସବୁ ଦେଲେ ଆଜି ଅଚ୍ୟୁତ ବାବୁ, ସେଇ ପ୍ରସଙ୍ଗ ତାଙ୍କ ଭାଷଣ ଯେତେବେଳେ ଆଲୋଚନା କରିବା ସେଇଠିକି ଆମେ ଆସିବା। ଦିଲ୍ଲୀପ ବାବୁଙ୍କର ଦୁଃଖ ତାଙ୍କୁ ଦେଖାଗଲାନି। ଦିଲ୍ଲୀପ ବାବୁଙ୍କ ପାଇଁ ଆଉ ତାଙ୍କ ଝିଅ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ କାମ କରିବନି, ତାଙ୍କ ପାଇଁ ଘର ନାହିଁ। କିନ୍ତୁ ଅଚ୍ୟୁତ ବାବୁ ବଢ଼ିଆ ଭାଷଣ ମାରନ୍ତି କନ୍ଧମାଳରେ। ସେଇ କନ୍ଧମାଳ ଶାସନ ପରେ ଆପଣ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତର ଆଦ୍ୟାସା, ତାଙ୍କ ବାପା ଦିଲ୍ଲୀପ ପ୍ରଧାନ, ଦିଲ୍ଲୀପ ବେହେରା, ତାଙ୍କ ଘର ଆପଣ ଦେଖିଛନ୍ତି, ରାଜପ୍ରାସାଦରେ ରହୁଛନ୍ତି, କୋଟିପତି ଲୋକ, ହସଖୁସର ସଂସାର ତାଙ୍କର। ସେଥିପାଇଁ ସେ ନୟାଗଡ଼ ଥାନାର ଦ୍ୱାରସ୍ଥ ହେଇଥିଲେ, ଶିଆଳର ଦ୍ୱାରସ୍ଥ ହେଇଥିଲେ। ଶିଆଳ ବାବୁ କହିଥିଲେ ଯେ ତମେ କ'ଣ ମୋତେ କହିକି ବାହା ହେଇଥିଲ, ତମେ କ'ଣ ମୋତେ କହିକି ଛୁଆ ଜନ୍ମ କରିଥିଲ? ତାଙ୍କୁ କାର୍ଡ଼ ଦେଇଥିଲେ ସେ ଭୋଜି ଖାଇ ଆସିଥାନ୍ତେ ଶିଆଳ ବାବୁ। ସେଇ ଯୋଗୁଁ ସେ ମନ ଦୁଃଖରେ କହିଲେ, ଦିଲ୍ଲୀପ ବାବୁ ଆପଣ ବାହା ହେଲେ ଯେ ମୋତେ ଟିକେ କାର୍ଡ଼ଟେ ଦେଲେନି, ଆପଣ ଛୁଆ ଜନ୍ମ କଲେ 21କୁ ମୋତେ ଟିକେ କାର୍ଡ଼ଟେ ଦେଲେନି। ସେ ଇଏ ବାବୁ ଏଇଆ, ଶିଆଳ ବାବୁ ଏଇଆ କହିଲେ। ଶିଆଳ ବାବୁଙ୍କୁ ଯେତେବେଳେ ସେ ଗୋଟେ ଦରଖାସ୍ତଟି ନେଇକି ଯାଇଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ବିବାଦକୁ ନେଇକି, ଶିଆଳ ବାବୁ କହିଥିଲେ ନା ମୋତେ ବାହାଘରକୁ କାହିଁ ଡାକିଲନି, ମୋତେ କହିଥିଲେ ନା ମୋତେ କହିକି ବାହା ହେଲା ବେଳକୁ କହିଥିଲ ନା ଛୁଆ ଜନ୍ମ କଲା ବେଳକୁ କହିଥିଲ? ତା ଅର୍ଥ ବାହା ହେଇଥିଲେ ଗୋଟେ କାର୍ଡ଼ଟେ ଦେଇଥାନ୍ତ, ମୁଁ ଟିକେ ଭୋଜି ଖାଇ ଯାଇଥାନ୍ତି। ଛୁଆ ଜନ୍ମ ହେଲାକୁ 21 ଡାକିଥିଲେ ମୁଁ ଟିକେ ଭୋଜି ଖାଇ ଯାଇଥାନ୍ତି। କେତେ ପ୍ରେମ ଶିଆଳ ବାବୁଙ୍କର। ଶିଆଳ ବାବୁଙ୍କର ଭକ୍ତି ପ୍ରବଳ, ପ୍ରେମ ପ୍ରବଳ, ବାତ୍ସଲ୍ୟ ମମତା ତାଙ୍କର ଅଛି। ନୟାଗଡ଼ର ପୋଲିସ, ଆଉ ଆପଣ ମୋ ପୋଲିସ କଥା କହିବେ, ମୋ ଥାନା କଥା କହିବେ, ମୋ ଡାକ୍ତରଖାନା କଥା କହିବେ।
ଆମେ ଆସିବା ଅଚ୍ୟୁତ ସାମନ୍ତଙ୍କ ପାର୍ଟକୁ। ଅଚ୍ୟୁତ ସାମନ୍ତ କ'ଣ କ'ଣ କହିଛନ୍ତି? ଅଚ୍ୟୁତ ସାମନ୍ତ ପ୍ରଥମେ କହିଲେ, ସେ ଦେଖନ୍ତୁ ତାଙ୍କ ଉପରେ ସେ ପୁରା ପୋଖତ ବେପାରୀ ଲୋକ, ଶିକ୍ଷା ଆଉ ସ୍ୱାସ୍ଥ୍ୟର ବେପାର ସେ କରୁଛନ୍ତି ମହୋଦୟ ଭୁବନେଶ୍ୱରରେ। ପୁରା ଚେର ତାଙ୍କର ପୁରା ଓଡ଼ିଶା ସାରା ମାଡ଼ିଗଲାଣି, ଏମିତି ଭାରତରେ ମଧ୍ୟ ତାଙ୍କର ବହୁତ ନାଁ ହେଲାଣି। ପରବର୍ତ୍ତୀ ସମୟରେ ତାଙ୍କୁ କନ୍ଧମାଳର ସାଂସଦ କରାଗଲା। ସେ ମଧ୍ୟ କୁଆଡ଼େ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ହଟଚମକ କରିବେ ବୋଲି ମଧ୍ୟ ଯୋଜନା ଅଛି। ବାବୁଙ୍କର ଗୋଟେ ଭଲ ଗଣମାଧ୍ୟମଟି ଅଛି, ଯେଉଁ ଗଣମାଧ୍ୟମ ବାବୁଙ୍କର ଭାଷାକୁ କହେ। ବାବୁ ଯେଉଁ ଭାଷାଟି କହିଲେ କନ୍ଧମାଳରେ, ସେ ଭାଷାକୁ ତାଙ୍କର ଗଣମାଧ୍ୟମ କୁହେ। ସେଇ ଗଣମାଧ୍ୟମ ପାଣି ଛିଞ୍ଚି ବି ଲୋକଙ୍କୁ କନ୍ଦାଏ। କାନ୍ଦିବା ପାଇଁ ଆଖିର ଲୁହ ପାଇଁ ତାଙ୍କୁ ପାଣି ଛିଞ୍ଚିବାକୁ ପଡ଼େ। ଯେଉଁଟା ଆଦିତ୍ୟ ଦାସ ଘଟଣାରେ ଆପଣ ଜାଣିଥିବେ, ଜଣେ ରିପୋର୍ଟର ତାଙ୍କର ଯାଇଥିଲେ ଆଦିତ୍ୟ ଦାସଙ୍କ ଘରକୁ ଆଉ ତାଙ୍କର ସ୍ତ୍ରୀଙ୍କୁ ପାଣି ଛିଞ୍ଚିକି କନ୍ଦେଇଥିଲେ। ସେ ହେଉଛି ଅଚ୍ୟୁତ ବାବୁଙ୍କର ଚ୍ୟାନେଲ। ପଳେଇ ଆସିବା ତାଙ୍କ ଭାଷଣ ଉପରକୁ। ସେ କହିଲେ, ବହୁତ କିଛି କଥା କହିଛନ୍ତି, ଗୋଟେ ଭଲ ଷ୍ଟେଟମେଣ୍ଟ କହିଲେ, "What he preaches, that practices." ନବୀନ ପଟ୍ଟନାୟକ ଯାହା କହନ୍ତି ସେୟା କରନ୍ତି। ଅଚ୍ୟୁତ ବାବୁ, ଆପଣ ଟିକେ କହନ୍ତୁ, ନବୀନ ବାବୁ କ'ଣ କହନ୍ତି, କ'ଣ କରନ୍ତି? କିଛି ଦିନ ତଳେ ଆମର ଶିକ୍ଷାମନ୍ତ୍ରୀ କହିଥିଲେ, ସମୀର ଦାସ କହିଥିଲେ ତାଙ୍କ ଢେଙ୍କାନାଳ ଗସ୍ତରେ, "What Naveen thinks today, India thinks tomorrow." Achyut Samanta ବି ସମାନ ଭାଷା କହିଲେ, "What he preaches, that practices." ନବୀନ ବାବୁ ଯାହା କହନ୍ତି ସେୟା କରନ୍ତି। ଆପଣ ଟିକେ କହନ୍ତୁ, ନବୀନ ବାବୁ କ'ଣ କହିଛନ୍ତି? ଆପଣଙ୍କୁ ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା କୋଭିଡ଼ ସମୟରେ ଆପଣଙ୍କର ଯେଉଁ ଯେତେ ସବୁ ଲାଭ ହେଲା, ନିହାତି ଭାବରେ ଆପଣ ଗୁଣଗାନ କରିବେ। ଆଉ ଆପଣ ଯେଉଁଭଳି ଭାବରେ ଆପଣଙ୍କର ଶିକ୍ଷା ସାମ୍ରାଜ୍ୟକୁ ଭୁବନେଶ୍ୱରରେ ବୃଦ୍ଧି ଲାଭ କରୁଛନ୍ତି, ତାର କଳେବର ଯେଉଁଭଳିଆ ବଢ଼ାଉଛନ୍ତି, ଆଉ ଆପଣଙ୍କ ନାଁରେ ଯେଉଁ ସବୁ ଜମି ଉପରେ ଯେଉଁ ଆଲିଗେସନ୍ ଅଛି, ସେଥିରୁ ବି ଆପଣଙ୍କୁ ଯେଉଁଭଳିଆ ସେ ବଞ୍ଚଉଛନ୍ତି, ଆପଣ ନିହାତି ଭାବରେ ଜଣେ ଶିକ୍ଷା ସ୍ୱାସ୍ଥ୍ୟ ବେପାରୀ ହିସାବରେ ନବୀନ ବାବୁଙ୍କର ଗୁଣଗାନ କରିବେ, ଏଇଟା ସ୍ୱାଭାବିକ କଥା। ଗୁଣଗାନ ନ କଲେ ଆପଣଙ୍କ ବେପାର ବୁଡ଼ିଯିବ। ଆଉ ସେ ତ ସେଇଟା କହିଲେ। ତାପରେ ସିଏ ବି କହିଲେ ଯେ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକ ବହୁତ ଉନ୍ନତି କରିଛନ୍ତି। ଖାଦ୍ୟରେ କ'ଣ ଉନ୍ନତି କରିଛନ୍ତି? ଯେଉଁଟା ନଗଡ଼ା ଘଟଣା ମନେ ପକାଇ ଦେଉଛି। ନଗଡ଼ାରେ ଏମିତି ସବୁ ସ୍ୱାସ୍ଥ୍ୟ ଆମର ଖାଦ୍ୟ ସୁରକ୍ଷା ଯୋଜନା କାମ କରୁଥିଲା ଯେ ନଗଡ଼ାକୁ ନେଇ ପୁରା ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ିଲା ଓଡ଼ିଶାକୁ। ନଗଡ଼ାର ସେ ଶିଶୁ ଅପପୁଷ୍ଟି କଥା ଟିକେ ଭାବନ୍ତୁ। ତାପରେ ସେ ଏମିତି ଚତୁରତାର ସହିତ କହିଲେ, ଆପଣ ବିଶ୍ୱାସ କରିପାରିବେନି ସ୍ୱାସ୍ଥ୍ୟ କାର୍ଡ଼ରେ କି ସୁବିଧା ମିଳେ, ବହୁତ ବଢ଼ିଆ ଯୋଜନା, ମାନେ ପୁରା ଏତେ ଏକ୍ସାଇଟେଡ୍ ହେଇଗଲେ। ତାଙ୍କ ଏକ୍ସାଇଟେସନଟା ଆପଣ ଦେଖନ୍ତୁ ତାଙ୍କ ଭାଷଣରେ, ମାନେ ଜବରଦସ୍ତ ଏକ୍ସାଇଟେଡ୍। ଅଚ୍ୟୁତ ସାମନ୍ତ ପୁରା ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ନେଇ ବହୁତ ଏକ୍ସାଇଟେଡ୍, କାରଣ ସ୍ୱାସ୍ଥ୍ୟ ବୀମାରୁ ତାଙ୍କର ବେପାର ହେଉଛି। କାହାର ହଉ ନ ହଉ, ଅଚ୍ୟୁତ ବାବୁଙ୍କର ମାନେ ଯେଉଁ କିମ୍ସ ଆଉ ସମ୍, ଏଇ ଦୁଇଟା କୋଭିଡ଼ ସମୟରେ ପୁରା ମାଲାମାଲ। ଏ ଦୁଇଟା ହସ୍ପିଟାଲ ଓଡ଼ିଶାର ବହୁତ ମାଲାମାଲ ହେଇଛନ୍ତି। ଆଉ ସେଥିପାଇଁ ସେ ନିହାତି କହିବେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ବଢ଼ିଆ ଯୋଜନା, ମାନେ ମସ୍ତ ଯୋଜନା, ଏକ୍ସେଲେଣ୍ଟ, ଏତେ ସୁବିଧା ଅଛି, ଜବରଦସ୍ତ ସୁବିଧା। ସେ ନିହାତି କହିବେ। କ୍ୟାନଟ୍ ବିଲିଭ୍, ସେ କହିଲେ ପରେ ଆପଣ ବିଶ୍ୱାସ କରିପାରିବେନି ଏତେ ସୁବିଧା ଅଛି ସ୍ୱାସ୍ଥ୍ୟ କାର୍ଡ଼ରେ। ସେ ପୁରା ହିସାବ ଦେଇଦେଲେ, କହିଲେ ଆଗରୁ ଆମ ପୂର୍ବପୁରୁଷମାନେ କହୁଥିଲେ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ, ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସେ ପୁରା ଏତେ ପୁରା ଏକ୍ସାଇଟେଡ୍ ହେଇ କହିଲେ, ଲୋକ ମାନେ ସ୍ୱାସ୍ଥ୍ୟ ସେବା ପାଇଁ ମାନେ ଏମିତି ଶୋଷଣ କରାହେଉଛି, ଏତେ ଖର୍ଚ୍ଚ ଅଧିକ, ଲୋକ ତାଙ୍କର ଘର ବିକି ଦେଉଛନ୍ତି, ଜମି ବିକି ଦେଉଛନ୍ତି, ତାଙ୍କର ଜିନିଷ ବନ୍ଧା ପକାଇ ଦେଉଛନ୍ତି, ପିଲାଙ୍କର ପାଠପଢ଼ା ବନ୍ଦ କରିଦେଉଛନ୍ତି। ଏଇଟା ସେ ଇନଡାଇରେକ୍ଟଲି ସ୍ୱୀକାର କଲେ ଯେ ଘରୋଇ ହସ୍ପିଟାଲ ଲୋକଙ୍କୁ ବହୁତ ଶୋଷଣ କରେ। ଅଚ୍ୟୁତ ସାମନ୍ତ ନିଜେ ସ୍ୱୀକାର କରିଛନ୍ତି ତାଙ୍କ ଭାଷଣରେ। ଏଇ ଯେଉଁ ଷ୍ଟେଟମେଣ୍ଟ ଶୁଣିବେ, ସେ ପୁରା ଗୋଟେ ପୁରା ପର୍ଟିକୁଲାର କହିଛନ୍ତି, ଲୋକ ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ପୁରା କାଙ୍ଗାଳ ହେଇଯାଉଛନ୍ତି। କାଙ୍ଗାଳ ୱାର୍ଡଟା ସେ ବ୍ୟବହାର କରିଛନ୍ତି। ତା ମାନେ ସେ ପୁରା ସ୍ପଷ୍ଟ ପ୍ରମାଣିତ କରିଦେଉଛନ୍ତି ଘରୋଇ ହସ୍ପିଟାଲରେ, କାରଣ ସିଏ ଜଣେ ଘରୋଇ ହସ୍ପିଟାଲ ତାଙ୍କର ଅଛି କିମ୍ସ, ଘରୋଇ ହସ୍ପିଟାଲ ମାନେ ଲୋକମାନଙ୍କୁ ବହୁତ ଶୋଷନ୍ତି ବୋଲି ସେ ପ୍ରମାଣ କରିଦେଲେ। ତାଙ୍କ ଭାଷଣ ଆପଣମାନେ ଶୁଣନ୍ତୁ, ମୁଁ ସେୟାର ବି କରିଛି ହେଲା। ଆଉ ତାପରେ କହିଛନ୍ତି 200ଟା ପ୍ରାଇଭେଟ ହସ୍ପିଟାଲରେ, ଯେଉଁଟା ଦେଶ ମାନେ ଆମର ରାଜ୍ୟ ବାହାରେ ହଉ କିମ୍ବା ରାଜ୍ୟ ଭିତରେ ହଉ, 200ରୁ ଅଧିକ ପ୍ରାଇଭେଟ ହସ୍ପିଟାଲରେ BSKY card କାମ କରୁଛି। କିନ୍ତୁ ଅଚ୍ୟୁତ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ନୟାଗଡ଼ ଜିଲ୍ଲାର ଯେଉଁ କାହ୍ନା ଘଟଣା ଜାଣିଛନ୍ତି ନା ଜାଣିନାହାନ୍ତି? ବହୁତ ଦିନ ଧରି ଆଲୋଚନା ହେଲାଣି, ଘଟଣାକୁ ପାଖାପାଖି 10 ଦିନ ହେଇଯିବ। ସେ ପଥର ମାଫିଆଙ୍କର ଚିପ୍ସ ଗାଡ଼ି, ଚିପ୍ସ ଟ୍ରକ୍ ମାଡ଼ରେ ସେ ପିଲାଟି ବର୍ତ୍ତମାନ ପୁରା ଅକ୍ଷମ ହେଇଗଲା।
ବର୍ତ୍ତମାନ ସେ ଘରୋଇ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ। ଆପଣ ଯେଉଁ କହୁଛନ୍ତି ଯେ ପୁରା ସ୍ୱାସ୍ଥ୍ୟ ସେବାର ବହୁତ ବ୍ୟାପକ ପରିବର୍ତ୍ତନ କରାଯାଇଛି, ନବୀନ ପଟ୍ଟନାୟକ ତାଙ୍କ ସ୍ପିଚ୍ରେ ବି ଆଜି କହିଛନ୍ତି ଯେ କେମୋର ବ୍ୟବସ୍ଥା କରିଛୁ, ସିଟି ସ୍କାନ୍ ବ୍ୟବସ୍ଥା କରିଛୁ, ସବୁ ଜାଗାରେ କରିଛୁ। ଆମେ PHCଠୁ ଆରମ୍ଭ କରି DHS ପର୍ଯ୍ୟନ୍ତ ଯେତେ ସବୁ ସରକାରୀ ହସ୍ପିଟାଲ ଅଛି, ସବୁଠୁ ମାଗଣାରେ ସେବା ଯୋଗାଉଛୁ। ଆରେ ଭାଇ, ମୁଁ ବି ଜନ୍ମରୁ ଦେଖୁଛି ସରକାରୀ ହସ୍ପିଟାଲରେ ମାଗଣାରେ ସେବା ଯୋଗାଯାଏ। ଆପଣ କ'ଣଟା ନୂଆଟା କରିଦେଲେ? ଦ୍ୱିତୀୟ କଥା, ସେଇ କାହ୍ନା ପ୍ରସଙ୍ଗ ଆସିବା ଯେ ସରକାରୀ ହସ୍ପିଟାଲରେ ସୁବିଧା, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱରର ବଡ଼ ହସ୍ପିଟାଲ, ସେଇଠି ଚିକିତ୍ସାର ସୁବିଧା ନାହିଁ ବୋଲି କାହ୍ନାକୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଯେ ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଯେଉଁ ଏତେ ବଡ଼ ସ୍ୱାସ୍ଥ୍ୟ ସେବାର ବିକାଶ କରୁଛନ୍ତି, କିନ୍ତୁ ଭୁବନେଶ୍ୱରର ସବୁଠାରୁ ବଡ଼ ହସ୍ପିଟାଲ, ସରକାରୀ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ କ'ଣ ପାଇଁ ସୁବିଧା ନାହିଁ? ସେଠୁ ରୋଗୀମାନଙ୍କୁ କ'ଣ ପାଇଁ ରିଫର କରାଯାଉଛି? ଫାଷ୍ଟ ତା ଉପରେ ତର୍ଜମା କରନ୍ତୁ। ପ୍ରାଇଭେଟ ହସ୍ପିଟାଲରେ ଭଲ ସୁବିଧା ମିଳିପାରୁଛି, କିନ୍ତୁ ସରକାରୀ ହସ୍ପିଟାଲରେ ସୁବିଧା ନାହିଁ କ'ଣ ପାଇଁ? ତାପରେ କେବେ ତର୍ଜମା କରାହେଇଛି? ନାହିଁ। ଆଉ ଏଠି ଅଚ୍ୟୁତ ସାମନ୍ତ ଗୋଟେ ଭଲ ଉଦାହରଣଟେ ଦେଇଦେଲେ ଯେ ସ୍ୱାସ୍ଥ୍ୟ ସେବାରେ 5 ଲକ୍ଷର ବ୍ୟବସ୍ଥା ଅଛି ମହିଳାଙ୍କ ପାଇଁ, ସେଟା 10 ଲକ୍ଷ କରାଗଲା। ଗୋଟେ ପୁରା କାଲକୁଲେସନ୍ ଦେଇଦେଲେ। ମନେ କରନ୍ତୁ ଆପଣଙ୍କର ପୁରୁଷ ଜଣେ 3 ଲକ୍ଷର ସୁବିଧା ନେଇଗଲେ, ମହିଳା ତାହେଲେ କେତେର ସୁବିଧା ନେବେ? ସେ କହିଲେ 3 ଲକ୍ଷ ପଳେଇଲା, ଆଉ ରହିଲା 2 ଲକ୍ଷ ପ୍ଲସ୍ 5 ଲକ୍ଷ, 7 ଲକ୍ଷ ଟଙ୍କାର ସୁବିଧା ପାଇବେ। ପୁରା ବାବୁ ପୁରା କାଲକୁଲେସନ୍ କରିଦେଲେ। ନିଶ୍ଚିନ୍ତ ଭାବରେ ସେ କାଲକୁଲେସନରେ ମାଷ୍ଟର। ଏତେ ସୁନ୍ଦର କାଲକୁଲେସନ୍, ପୁରା ୱିଥ୍ ଏକ୍ଜାମ୍ପଲ୍, ଲୋକ କାହାର ବୁଝିବାର ଅସୁବିଧା ହେବନି। ଯେ ନିଜେ ଅଚ୍ୟୁତ ସାମନ୍ତଙ୍କୁ ମୁଁ ଏଠି ପ୍ରଶ୍ନ ଯେ ଯେଉଁ ଆପଣ କହୁଛନ୍ତି 200 ହସ୍ପିଟାଲରେ ଏଇ କାର୍ଡ଼ କାମ ଦେଉଛି ପ୍ରାଇଭେଟ୍ ହସ୍ପିଟାଲରେ, ଯେ କାହ୍ନା ପାଇଁ କାହିଁକି କାର୍ଡ଼ଟା କାମ ଦେଉନି? ଆପଣ କେବେ ଦେଖିଛନ୍ତି କାହ୍ନା ପ୍ରସଙ୍ଗ ଜାଣିଛନ୍ତି? ଯଦି ଜାଣିନାହାନ୍ତି, କାହ୍ନା ପ୍ରସଙ୍ଗ ଜାଣନ୍ତୁ ଆଉ ଦେଖନ୍ତୁ ଯେ ସେଇ ହସ୍ପିଟାଲରେ କ'ଣ ପାଇଁ କାମ ଦେଉନି। ଆଦ୍ୟାସା, ଦିଲ୍ଲୀପ ଭାଇଙ୍କ ଝିଅ ଆଦ୍ୟାସା, ସିଏ ବି ବର୍ତ୍ତମାନ ଗୁରୁତର ଅସୁସ୍ଥ। ବାପା ଜଣେ ଦିନ ମଜୁରିଆ, ତାଙ୍କର ବାପାଙ୍କର ବୁଢ଼ୀ ମାଙ୍କର 5 ଟଙ୍କା ଭତ୍ତା, 5 କେଜି ଚାଉଳରେ ସେ ପରିବାର ଚଳୁଛନ୍ତି। ତାଙ୍କ ଝିଅ ପାଇଁ ତ ଆପଣଙ୍କ ସ୍ୱାସ୍ଥ୍ୟ କାର୍ଡ଼ କାମ ଥିବ ନା? ସେ କାହିଁ ତାହେଲେ ବର୍ତ୍ତମାନ ନେହୁରା ହେଉଛନ୍ତି, ମୋ ଝିଅର ଚିକିତ୍ସା ପାଇଁ ମୋ ପାଖରେ ଅର୍ଥ ନାହିଁ? ସେ କାହିଁ କହୁଛନ୍ତି? ଆପଣ ନିହାତି ଭାବରେ ସ୍ଥାନୀୟ ସାଂସଦ ହିସାବରେ ଦିଲ୍ଲୀପ ବାବୁଙ୍କ ପରିବାରକୁ ସାକ୍ଷାତ କରନ୍ତୁ, ନୟାଗଡ଼ ଜିଲ୍ଲାର ଜଣେ ନେତା ହିସାବରେ କାହ୍ନାଙ୍କୁ ସାକ୍ଷାତ କରନ୍ତୁ ଏବଂ ଜଣେ ଟାଣୁଆ ନେତା ହିସାବରେ ଆପଣ ଏତିକି ସ୍ପଷ୍ଟ କରନ୍ତୁ ଯେ ଭୁବନେଶ୍ୱରର ଦେଶ ରାଜ୍ୟ ବାହାର କଥା ଛାଡ଼ନ୍ତୁ, ରାଜ୍ୟର ଅନ୍ୟ ଜିଲ୍ଲା କଥା ଛାଡ଼ନ୍ତୁ, ଭୁବନେଶ୍ୱରର ଘରୋଇ ହସ୍ପିଟାଲ ମାନଙ୍କରେ ଏ କାର୍ଡ଼ କାମ ଦେଉଛି ନା ନାହିଁ? ଏ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉଛି ନା ନାହିଁ, ସେ ଉପରେ ଟିକେ ସ୍ପଷ୍ଟୀକରଣ ରଖିଲେ ବହୁତ ଭଲ ହୁଅନ୍ତା। ବିଶେଷ କରି ଆଜି ଯେଉଁ ନେତାମାନେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଅଚ୍ୟୁତ ସାମନ୍ତ, ପ୍ରତାପ ଜେନା, ପଦ୍ମିନୀ ଦିଆନ, କହଁର ବାବୁ, ଆଉ ଅତୀତରେ ଯେଉଁମାନେ ସବୁ ଯାଇଛନ୍ତି, ସମୀର ଦାସ ଯେଉଁ ମିଟିଂ ଆଟେଣ୍ଡ ଭାଷଣ ଦେଇଛନ୍ତି, ସମୀର ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସେମାନେ ଟିକେ ଉତ୍ତର ରଖନ୍ତୁ ଯେ ଓଡ଼ିଶା ବାହାରେ 200 ହସ୍ପିଟାଲ କଥା ଛାଡ଼ନ୍ତୁ, ଓଡ଼ିଶା ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କେତୋଟି ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କ କାର୍ଡ଼ କାମ ଦେଉଛି? ଯଦି କାମ ଦେଉନି କେଉଁ ହସ୍ପିଟାଲ, ତାହେଲେ କାହିଁକି ଦେଉନି? ଆପଣ ଓଡ଼ିଶା ବାହାରେ ଲଣ୍ଠନ ଦେଖିବା ବନ୍ଦ କରନ୍ତୁ, ଅନ୍ୟ ଜିଲ୍ଲାରେ ଲଣ୍ଠନ ଦେଖିବା ବନ୍ଦ କରନ୍ତୁ। ଆପଣ ପୁରା ସ୍ପଷ୍ଟ କରନ୍ତୁ ଯେ ଏଇଠି କାର୍ଡ଼ କାମ ଦିଏ ନା ଏଇଟା ଗୋଟେ ବାହାଦୁରୀ। ଅଜିତ ସାର୍ ନମସ୍କାର। ଆପଣଙ୍କ ଅଞ୍ଚଳ ବାଲେଶ୍ୱରର ନେତା ଜ୍ୟୋତିବାବୁ ଯାହା ଯାହା କନ୍ଧମାଳ ଜିଲ୍ଲାରେ ଯାଇକି ଭାଷଣ ଦେଇଛନ୍ତି କନ୍ଧମାଳ ଗସ୍ତରେ, ସେଇ ବିଷୟରେ ଆଲୋଚନା ସରିଯାଇଛି। ଆପଣ ସେ ଭିଡ଼ିଓଟିକୁ ଟିକେ ଆରମ୍ଭରୁ ଦେଖିନେଲେ ବହୁତ ଭଲ ହେବ। ତଥାପି ଯେହେତୁ ଆପଣ ଆଡ଼୍ ହେଲେଣି, ମୁଁ ଟିକେ ସଂକ୍ଷିପ୍ତରେ କହିଦେଉଛି ଯେ ଜ୍ୟୋତିବାବୁ କନ୍ଧମାଳରେ ଯେଉଁ ଭାଷଣଟିଏ ଦେଲେ ଯେ ନବୀନ ବାବୁଙ୍କ ସମୟ ହେଉଛି ଗୋଟେ ସୁବର୍ଣ୍ଣ ସମୟ, ଯେଉଁଟା କଳା ଯୁଗରୁ ସେ ପୁରା ଧଳା ଯୁଗ କରିଦେଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, କୃଷି, ଶିଳ୍ପ ସବୁଥିରେ ବିକାଶ କରିଛନ୍ତି ନବୀନ ବାବୁ। ଯେ ଆପଣ ବି ଜାଣିଥିବେ ଯେ ଆପଣଙ୍କ ଅଞ୍ଚଳରେ ଦାନ୍ତ ଡାକ୍ତର ଗର୍ଭ ମାନେ ପ୍ରସୂତି କରାନ୍ତି, ଯାହାଦ୍ୱାରା ନବଜାତକର ମୃତ୍ୟୁ ଘଟିଛି। ଶହ ଶହ ସଂଖ୍ୟାରେ, ମାନେ ବହୁତ ସଂଖ୍ୟାରେ ଶ୍ରମିକ ତାଙ୍କର କର୍ମ ହରାଇଛନ୍ତି, କାରଣ ବାଲେଶ୍ୱର ଜିଲ୍ଲାରେ ବହୁତ ଗୁଡ଼ିଏ ଶିଳ୍ପ କାରଖାନା ବନ୍ଦ। ସେଇ ଚିନୁ ଯେ ଆଦିତ୍ୟ ଦାସ ଘଟଣାରେ ବିସ୍ମିତା ବିଦ୍ୟାଶ୍ରୀ ନାଁରେ ଏଫଆଇଆର୍ ଦେଇଥିଲେ, ସେଇ ଏଫଆଇଆର୍ ଉପରେ ଆଜି ଯାଏଁ ଖଇରା ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ପର୍ଯ୍ୟଟନର ବିକାଶ କେମିତି ବାଲେଶ୍ୱରରେ ହେଇଛି, ସେଇଟା ବାଲେଶ୍ୱର ଲୋକ ହିଁ ଭଲ ଭାବରେ ଜାଣିଥିବେ। ସ୍ୱାସ୍ଥ୍ୟ ଆଉ ଯେଉଁ କମ୍ୟୁନିକେସନ୍ କଥା କହିଲେ, କମ୍ୟୁନିକେସନ୍ର ମଧ୍ୟ ବାଲେଶ୍ୱରରେ କେମିତି ସୁବିଧା ସେ ଜାଣିଥିବେ। ଆଉ କମ୍ୟୁନିକେସନ୍ ଯଦି ଆମେ ଆଲୋଚନା କରିବା, ଗତକାଲି ଯେଉଁ ବୃଦ୍ଧ ବାପ ଜଣକ ତାର 18 ବର୍ଷର ଝିଅକୁ କାନ୍ଧରେ ବୋହି ବୋହି ନେଉଥିଲେ, ଏଇଟା ଆମର ପ୍ରମାଣ କରୁଛି ଯେ ଓଡ଼ିଶାରେ ପରିବହନର ବ୍ୟବସ୍ଥା କେତେ ଭଲ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କେତେ ଭଲ। ଗର୍ଭବତୀ ମହିଳା ବହୁତ ସମୟରେ ବହୁତ ଜିଲ୍ଲାରୁ ଦୃଶ୍ୟ ଆସୁଛି, ଗର୍ଭବତୀ ମହିଳା ଦୋଳାରେ, ଖଟିଆରେ, ଭାରରେ ବୁହାଉଛନ୍ତି। ଇଏ ହେଉଛି ଆମର କମ୍ୟୁନିକେସନର ସୁବିଧା। ରାସ୍ତା ନାହିଁ, ଲୋକ ସେଇ କନ୍ଧମାଳରେ ତାରରେ ଝୁଲି ଝୁଲି ଲୋକ ନଦୀ ପାର ହେଉଛନ୍ତି। ନିହାତି ଭାବରେ ଗୋଟେ ଦୁଃଖର କଥା। ବର୍ତ୍ତମାନ ପ୍ରତାପ ଜେନାଙ୍କ ପାର୍ଟକୁ ଆସିବା। ସେ କହିଲେ ଯେ ନବୀନ ବାବୁ ଜଣେ ଭଲ ନେତା, ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ଲୋକଙ୍କ କଥା ଚିନ୍ତା କରନ୍ତି। ଯେ ହଁ, ନିଶ୍ଚିନ୍ତ ଭାବରେ ସେ ଚିନ୍ତା କରନ୍ତି, ତାପରେ ସେ ସବୁ ଘଟଣା ଜାଣନ୍ତି। ଯଦି ଚିନ୍ତା କରିନଥାନ୍ତେ, ଆପଣଙ୍କ ନାଁ ଏଫଆଇଆରରୁ କଟିନଥାନ୍ତା। ଯଦି ଚିନ୍ତା କରୁଥାନ୍ତେ, ସେ ପରୀ ପ୍ରସଙ୍ଗରେ ନୀରବ ନଥାନ୍ତେ, ଆଦିତ୍ୟ ଦାସ ପ୍ରସଙ୍ଗରେ ନୀରବ ନଥାନ୍ତେ।